କାକଟପୁର ଥାନା ଅନ୍ତର୍ଗତ ନଈଗୁଆଁ ଗ୍ରାମର ବାସିନ୍ଦା ଅପର୍ତ୍ତି ସାହୁ, ବୟସ 80ରୁ ଉର୍ଦ୍ଧ୍ୱ। ତାଙ୍କ ଧର୍ମପତ୍ନୀ ଉଜଳି ସାହୁ, ଯିଏ ଜଣେ ପକ୍ଷାଘାତ ରୋଗୀ ଆଉ ଶଯ୍ୟାଶାୟୀ। ମାତ୍ର ଦୁଃଖର ବିଷୟ, ଏହି ବାର୍ଦ୍ଧକ୍ୟ ଦମ୍ପତିଙ୍କୁ ତାଙ୍କ ବଡ଼ ପୁଅ ଆଉ ବୋହୂ ଘରୁ ତଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଦେଇଛନ୍ତି ଧମକ, ଯାହାକୁ ନେଇକି 80 ବର୍ଷୀୟ ବୃଦ୍ଧ ଅପର୍ତ୍ତି ସାହୁ ଆଜି ନଈଗୁଆଁ ଗ୍ରାମ୍ୟ କମିଟି ସଦସ୍ୟଙ୍କ ସାହାଯ୍ୟରେ କାକଟପୁର ଥାନାରେ ପହଞ୍ଚି କରିଛନ୍ତି ଅଭିଯୋଗ ଆଉ ନ୍ୟାୟ ପାଇଁ ମାଗିଛନ୍ତି ସାହାଯ୍ୟ। ସୂଚନା ମୁତାବକ, ଅପର୍ତ୍ତିଙ୍କ ଜ୍ୟେଷ୍ଠ ପୁଅ ସୁକାନ୍ତ ସାହୁ ଜଣେ ରୋଜଗାରକ୍ଷମ ଚାଷୀ ଆଉ ସାନ ପୁଅ ଜୟକୃଷ୍ଣ ସାହୁ ଅବସରପ୍ରାପ୍ତ ସେନାକର୍ମୀ। ମାତ୍ର ନିଜ ପତ୍ନୀଙ୍କ ସହିତ ରହୁଛନ୍ତି ଦୂରରେ। ଘରେ ବୃଦ୍ଧ ବାପା ଆଉ ମା, ଯିଏକି ରୋଗାଗ୍ରସ୍ତ, ସେମାନଙ୍କୁ ଦେଇଛନ୍ତି ମାନସିକ ଓ ଶାରୀରିକ ଯନ୍ତ୍ରଣା। ଆଜିକୁ ଦୀର୍ଘ 3 ବର୍ଷ ହେବ ବୃଦ୍ଧ ବାପା ମା ଅନେକ ଅସହାୟ ଯନ୍ତ୍ରଣା ସହି ଚାଲିଛନ୍ତି। ଆଉ ନ୍ୟାୟ ପାଇଁ ମାନବାଧିକାରୀ କମିଶନର, ପୁରୀ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ଉପକୃତ ହୋଇନାହାନ୍ତି। ଦୁଇ ବୃଦ୍ଧ ଦମ୍ପତି ଯାହା ସରକାରୀ ଭତ୍ତା ପାଆନ୍ତି, ସେଥିରେ ନିଜ ପକ୍ଷାଘାତ ପତ୍ନୀଙ୍କ ଚିକିତ୍ସା କରନ୍ତି। ଆଉ ଶେଷରେ ଅଭାବ ହେବାରୁ ଅପର୍ତ୍ତି ନିଜ ସ୍ତ୍ରୀଙ୍କ ଚିକିତ୍ସା ପାଇଁ କିଛି ଜମି ବିକ୍ରି କରିଛନ୍ତି। ମାତ୍ର ଏତେ ଅଭାବ ଭିତରେ ଯେତେବେଳେ ଜନ୍ମ ଦେଇଥିବା ପୁଅମାନଙ୍କୁ ଏହି ସମୟରେ ସାହାଯ୍ୟ ମାଗନ୍ତି, ସେଠି ସାହାଯ୍ୟ ବଦଳରେ ତାଙ୍କୁ ମିଳି ଆସିଛି ନିର୍ଯାତନା। କିଛି ଦିନ ତଳେ ଏହି ବୃଦ୍ଧ ଦମ୍ପତିଙ୍କୁ ଘରୁ ମାଡ଼ ମାରି ତଡ଼ି ଦେବା ପରେ ଏମାନେ ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଶେଷରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଅପର୍ତ୍ତି ସାହୁ।
ଘର କୋଉଠି?
ନଈଗୁଆଁ।
କ'ଣ କହିବେ, କାହିଁ ଥାନାକୁ ଆସିଛନ୍ତି ଏ ବୟସରେ?
ଏ ଥାନାକୁ ଆସିବାର କାରଣ ଏଇଆ, ସାନ ପୁଅ ଚାକିରି କରିକିରି ସେ ବାଙ୍ଗାଲୋରରେ ରହିଲା, ବଡ଼ ପୁଅ ଏମିତି ରହିଲା। ଆମେ ବାଧ୍ୟତା ଅବସ୍ଥାରେ ଏମିତି ପଡ଼ିଗଲୁ। ବଡ଼ ପୁଅକୁ ପଚାରିଲି, ବଡ଼ ପୁଅ ବି ଶୁଣିଲାନି। ସାନ ପୁଅ ପାଖକୁ ଫୋନ୍ କଲି, 3 ମାସ ପର୍ଯ୍ୟନ୍ତ, 4 ମାସ ପର୍ଯ୍ୟନ୍ତ ଫୋନ୍ କଲାନି, ଫୋନ୍ କାଟି ଦେଇକି ରହିଲା। ମା ଫୋନ୍ କଲା ଯେ ମା ଫୋନ୍ ବି ଉଠେଇଲାନି। ବୋହୂ ପାଖକୁ ଫୋନ୍ କଲି, ସେ ବି ଉଠେଇଲାନି। ନ ଉଠେଇଲେ ମୁଁ ନିରୁପାୟ ହେଲି। ଗାଁ ମିଟିଂରେ ଆସିକି ପହଞ୍ଚିଲି। ଗାଁ ମିଟିଂରେ ପହଞ୍ଚିବାରୁ ଗାଁ ମିଟିଂ ବାଲା ତାକୁ ରଖେଇବାରୁ ବଡ଼ ପୁଅ ଫାଙ୍କି ଦେଇ ପଳେଇଲା। ସାନ ପୁଅ ପାଖକୁ ଫୋନ୍ କରିବାରୁ ସାନ ପୁଅ ବିଲକୁଲ ବି ଫୋନ୍ ଉଠେଇଲା ନାହିଁ। ନ ଉଠେଇଲା। ଏଇଠୁ ଗ୍ରାମବାସୀ କହିଲେ, ତୁମେ ଗୋଟେ କଥା କର, ଥାନାକୁ ଯାଅ।
ମୋ ନାଁ ହେଉଛି ଗନ୍ଧର୍ବ ବଳ। ଯେ ତାଙ୍କର ବାର୍ଦ୍ଧକ୍ୟ ବୟସରେ ତାଙ୍କୁ ଯେତେବେଳେ ସେ ରୋଗଗ୍ରସ୍ତ ଲୋକ, ହାର୍ନିଆ ରୋଗୀ, ତାଙ୍କ ସ୍ତ୍ରୀ ହେଉଛନ୍ତି ପକ୍ଷାଘାତ ରୋଗୀ। ଯେତେବେଳେ ଏଇ ଅବସ୍ଥା ହେଲା, ପିଲାମାନେ, ଗୋଟିଏ ପୁଅ ହେଉଛି ଏୟାରଫୋର୍ସରେ, ସେ ଚାକିରି କରି ତା ପିଲା ଛୁଆଙ୍କୁ ଧରି ସେ ବାଙ୍ଗାଲୋରରେ, ସେ ମଧ୍ୟ ଶୁଣୁନି। ବଡ଼ ପୁଅ ଗାଁରେ ଅଛି, ସେ ମଧ୍ୟ ଶୁଣୁନି। ଆମେ ଯେତେ ପ୍ରକାର ଚେଷ୍ଟା କଲୁ କମିଟି ତରଫରୁ, ସେ କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ଥାନାର ଆଶ୍ରୟ ସେ ନେଇଥିଲେ।
ପ୍ରତ୍ୟେକ ବାପା ମା ନିଜ ଜନ୍ମ କରିଥିବା ପୁଅମାନଙ୍କ ପାଖରେ ଏତିକି ଆଶା କରିଥାନ୍ତି କି ବାର୍ଦ୍ଧକ୍ୟ କିମ୍ବା ରୋଗାଗ୍ରସ୍ତ ସମୟରେ ଆମ ସନ୍ତାନମାନେ ଆମ ଆଶା ବାଡ଼ି ସାଜିବେ। ମାତ୍ର ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା। ଏହି ବାବଦରେ ଆଜି କାକଟପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମେଶ ସାହୁ ଏହି ଘଟଣାର ତଦନ୍ତ କରି ବୃଦ୍ଧ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମତାମତ ଦେଇଛନ୍ତି। Bureau report, Dumani TV.